ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବାହାରି ଯାଉଛି ଗୋଟେ ଭଲ ଜାଗାକୁ, ଆଉ ସେଟା ଏବେ ମୁଁ କହିବିନି ମୁଁ କେଉଁଠିକି ଯାଉଛି। ବାକି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆମେ ଚାରିଜଣ ବର୍ତ୍ତମାନ ବାହାରିକି ସକାଳୁ ଗାଧେଇ ପାଧେଇ ବାହାରି ଯାଇଛୁ। ଦେଖନ୍ତୁ ଆମେ ଏବେ କୁଆଡ଼େ ଯାଉଛୁ। ଆମେ ଆସିକି ଶସ୍ତା ସୁନ୍ଦର ମଜବୁତ ମୋ ବସ୍ରେ ବସିଗଲୁ।
ଟିକେ ମୁଁ ଦେଖାଉନି।
କେତେବେଳେ ଦେଖାଯାଉନି, ତାକୁ ଦେଖିଦିଅନ୍ତୁ ଗାଇସ୍, ସେ ଭଲସେ ଦେଖିଦିଅନ୍ତୁ। ସେ ହେଉଛି ରିମା। ଆମେ ଚାରିଜଣ ବାହାରିଛୁ ଗୋଟେ ବଢ଼ିଆ ଜାଗାକୁ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଓକେ ଗାଇସ୍, ଟ୍ରେନ୍ ପାଇଁ ଟିକେଟ୍ ହେଉଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ଫାଇନାଲି ଆମେ ଆସିକି ଟ୍ରେନ୍ ପହଞ୍ଚିଲୁ। ବହୁତ କଷ୍ଟରେ।
ମୋ ଜୀବନରେ, ମୋ ଲାଇଫରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନରେ ବସିଛି। I am so excited.
Guys, ମୁଁ କହିନଥିଲି, ସସ୍ପେନ୍ସରେ ରଖିଥିଲି, କିନ୍ତୁ ମୁଁ ଆଉ ଭାବୁଥିଲି ମୁଁ ଏତେ ସମୟ ମାନେ ରୋକିପାରିବି ବୋଲି। ଆମେ ଚାରିଜଣ ମିଶି ଆଜି ପଣା ସଂକ୍ରାନ୍ତିରେ ପୁରୀ ଯାଉଛୁ, ଆଉ ଦେଖାଯାଉ ଭଗବାନଙ୍କ ଦର୍ଶନ ହେଉଛି ନାହିଁ। କିନ୍ତୁ ବହୁତ ଏକ୍ସାଇଟେଡ଼, ବହୁତ ମାନେ ଆଶାରେ, ବହୁତ କିଛି ଇଏରେ ଯାଉଛୁ। ଏଇ ଛୁଆଟି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନରେ ବସିଛି ବୋଲି କିନ୍ତୁ ଛୋଟ ଛୁଆଙ୍କ ଭଳିଆ ହେଉଛି। ତା ବାପାକୁ ଭିଡ଼ିଓ କଲ୍, ମାଆକୁ ଭିଡ଼ିଓ କଲ୍, ନାନୀକି ଭିଡ଼ିଓ କଲ୍, ଭାଇକି ଭିଡ଼ିଓ କଲ୍। ମାନେ ତାକୁ ସେ ଲାଗୁଛି, ତାକୁ ମୋତେ ଫିଲ୍ ହେଉଛି ସେ ଟ୍ରେନରେ ବସିନି ତ ଏରୋପ୍ଲେନରେ ବସିଛି। ମୋ ପାଦ ଦର୍ଶନ କର ହେଲା, ମୋ ପାଦ ଦର୍ଶନ କଲେ ତ ଭାଗ୍ୟ ବଦଳିଯିବ।
ତୋ ମୁହଁକୁ ଦେଖିଛୁ ନା? ତୋ ମୁହଁକୁ ଦେଖିଛୁ ନା? ଲୋକଙ୍କୁ ଦେଖିଲେ ଲାଜ।
ହଁ।
ଗୋଟେ ଛୁଆ କହିଲା, ମୋର ସ୍ୱପ୍ନ ଥିଲା ପୋଲିସ ହେବାକୁ। ଏଇଠୁ ଯଦି ଦୌଡ଼ିକି ଆସିଲା ବେଳକୁ ସେ କୋଉ ପଛରେ ଆମେ ତିନି ଜଣ ସେ ପୋଲିସ ହବ।
ସିଏ ପୁଣି କଣ କହୁଛି ଶୁଣ, କହିଲା, ଯିଏ ଯେତେ ଦୌଡ଼ି ଯାଆନ୍ତୁ, ମୁଁ ତ ନଗଲେ କିଏ ଯିବେନି ଆଉ।
ସେଇଟା ଭାବୁତା ତୋର, ସେଇଟା ଭାବନା ଭୁଲ। କେହି ନ ଆସିଲେ ବି ମୁଁ ଯଦି ଦେଖିବି ଟ୍ରେନଟା, ମୁଁ ଦୌଡ଼ିକି ପଳେଇଥାନ୍ତି।
ତୋର ରିମା ତୋଡରେ ଆଇଲ ସେତିକି ଚାଲିବ, ମୁଁ ତୁ ଟେନସନ୍ ନେନି, ମୁଁ ଯେପର୍ଯ୍ୟନ୍ତ ନ ଯାଇଛି ସେ ଯିବେ ନାହିଁ, ମୋ ପାଇଁ ଅପେକ୍ଷା କରିବେ। ଚାଲ ଚାଲ।
ଦୌଡ଼ି ଦୌଡ଼ି ଆସି ଆମେ ଟ୍ରେନରେ ବସି ସାଇଡ୍ ସେ ତାର ବର୍ଷା, ତତେ ଝାଡ଼ା ଲାଗୁନି ତ?
ମୁଁ ଆଜି ସବୁ କାମ ସାରିଦେଇକି ଆସିଛି।
ନା, ତୋର ଏଇ ଗୁଣଟା ଅଛି, ବାଟରେ ଯଦି ଲାଗିବ।
ଦେଖି, ମୋ ପାଇଁ ଖାଲି ଟିକେ ଗରମ ସିଙ୍ଗଡ଼ା, ଗରମ ଆଳୁଚପ ଗୋଟେ ଆରେଞ୍ଜ କରିଦେବି।
ରହିଥା ରହିଥା, କରିଦଉଛି କରିଦଉଛି।
ଏ ଟ୍ରେନ୍ ଚାଲିଲା, ଏ ଟ୍ରେନ୍ ଚାଲିଲା।
କେମିତି ଚା ବି କର।
12 ବଜା, 12 ବଜା, କିଏ ଖାଇବ ଚାଇ ଚାଇ ଚାଇ?
ଚାଇ ଗରମ, ଚାଇ ଗରମ, ସମୋସା ସମୋସା।
ପକୁଡ଼ି ପକୁଡ଼ି।
ରିମା, ଏଟା କଣଟା? ସେଇଟା କଣଟା ଝୁଲେଇଛୁ?
Water bottle, Frooti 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 Frooti. ଭାଇ କିଏ ନବ?
ରିମା ଯିବ ଟିକେଟ ଆଦାୟ କରିବା ପାଇଁ। ଟିକେଟ
ଏ ଭାଇ।
ଭାଇ, ଟିକେ ଗୋଟେ ଚା।
ଖାଇବ ତୋତେ।
ସାଧାରଣ ୟାର। ସ୍ୱାମୀ, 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 ସ୍ୱାମୀ।
ଦେଖେ, ଆଉ ଟିକେ ଜୋରେ, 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 ଆଉ ଟିକେ ଜୋରେ। ଦେଖେ ଡାକି ନା, ଦେଖେ ଡାକି ପାରିବୁ ନା? ଦେଖେ ଡାକି ପାରିବୁ ନା?
ସ୍ୱାମୀ।
ନା, ଏଇଟା ଧୀରେ ହେଇଗଲା, ଆଉ ଟିକେ ଜୋରେ।
ଟ୍ରେନ୍ ଚାଲିନି ହେଲା, ଯେ ଥିବ
ଭାଇ ନୁହଁ, ସ୍ୱାମୀ, ସ୍ୱାମୀ, ସ୍ୱାମୀ ଡାକେ।
ଶୁଣ ବା, ଟ୍ରେନଟା ଭଲରେ ଚାଲୁ, ନହେଲେ ଏଠି ଯୋଉ ବିକିଲେ।
ସେ ବର୍ଷା, ତୋର ଔକାତ ନାହିଁ, ଡାକି ପାରିବୁନୁ।
ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସି ବୋଲି କହୁଛି, ମୁଁ ଟ୍ରେନରେ ଉପରେ ବି ଚଢ଼ିଯିବି। ଦେଖିକି ତା ଦେହ ସହିଲାନି, ସିଏ କହିଲା ମୁଁ ବି ଉପରେ ଚଢ଼ିବି। ମାନେ ଯିଏ ଯେତେ ପାରୁଛ ଚଢ଼ି ଯାଅ।
ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତା ଛୁଇଁ ହୁଏ ନା, କେବେ ତା ଛୁଇଁ ହୁଏ ନା। ସେ ଜହ୍ନକୁ ଟିକେ ଦେଖିବାକୁ କାହିଁକି କେଜାଣି ଏ ଆଖିକୁ ହେଇଛି ଆଜି ମନା, ନ ଦେଖି ରହି ହୁଏ ନା, ନ ଦେଖି ହୁଏ ନା।
ଚେଞ୍ଜ ନାହିଁ। ନାଇଁ।
ଦୂର ଆକାଶର ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ।
ଜଣେ ବୟସ୍କ ଲୋକ ଆସି ଆମକୁ ପଇସା ମାଗିଲେ ଆଉ ଆମେ ପଇସା ଦେଇ ସାରିଲା ପରେ ସେ ଗୋଟେ ଗୀତ ଗାଇଲେ। ସେ ଗୀତ ତ କ'ଣ ମୁଁ ବୁଝିପାରିଲିନି। ଆପଣମାନେ ଯଦି ବୁଝିପାରୁଥିବେ, ତାହେଲେ କମେଣ୍ଟ କରିବେ।
ଆରେ ପିଲା କିଏ ମୋବାଇଲ ଚୋର ବାବା କାହିଁକି ଏ ବାପା ମୋବାଇଲ ପାଖରେ ରଖିଦେ ବାପା।
ପୁରୀରେ ଫାଇନାଲ। ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ଆଉ ଏଇ ଖରାରେ ଆମେ ଖାଲି ପାଦରେ ମନ୍ଦିର ଭିତରୁ ପୁରା 1 କିଲୋମିଟର କି ପ୍ରାୟ 2 କିଲୋମିଟର ହେବ ଆମେ ଚାଲି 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 ଆସିଲୁ। ପାଦ ପୁରା, ତଳ ପାଦ ପୁରା ଫଟକା ହେଇକି ବ୍ଲଡ଼ ବାହାରୁଛି। ଯାହା ହଉ, କିନ୍ତୁ ଭଗବାନଙ୍କ ଦର୍ଶନ ହେଇଗଲା, ସେଇଟା ଖୁସି ଲାଗୁଛି। ଆସିକି ଗୋଟେ ଦୋକାନ ପାଖରେ, ଏଇ ଅଙ୍କଲଙ୍କ ଦୋକାନ ପାଖରେ ଟିକେ ଛାଇ ତାଙ୍କ ପାଲ ଛତା ତଳେ ଟିକେ ଛିଡ଼ା ହେଇଛୁ। ଓ ଆଜି ସଂକ୍ରାନ୍ତିଟା ଆମର ଏମିତି ହିଁ କଟିଲା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବେ। Thank you.